ଆମେରିକାକୁ ପାଉଁଶ କରିଦେଲା ଖଣ୍ଡିଆ ଭୂତ। ପୁରା ଆମେରିକାରେ ଘୁରି ଘୁରି ନିଆଁ ଲଗାଇଲା। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଗଲା ନିଆଁ। ଜଳୁଛି ଆମେରିକା। ଲସ୍ ଆଞ୍ଜେଲ୍ସ ଠାରୁ କାଲିଫର୍ଣ୍ଣିଆ ସବୁ ପାଉଁଶ ହୋଇଗଲାଣି। ଲକ୍ଷ ଲକ୍ଷ ଘର ନିଆଁର କବଳରେ ଆସି ପୁରା ପାଉଁଶ। ତଥାପି ନିଆଁ ଲିଭୁନାହିଁ। ଆଉ ଏହାରି ଭିତରେ ଏମିତି ଏକ ଦୃଶ୍ୟ ଆସିଛି, ଯାହାକୁ ଦେଖିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଯାହାକୁ ଆମେ ଖଣ୍ଡିଆ ଭୂତ କହିଥାଉ, ସେଇ ଖଣ୍ଡିଆ ଭୂତ ପୁରା ଆମେରିକାକୁ ନିଆଁ ଲଗାଇ ଦେବାରେ ସାହାଯ୍ୟ କରିଛି। ଘୁରି ଘୁରି ପୁରା ଆମେରିକାରେ ନିଆଁ ଲଗାଇ ଦେଇଛି। ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନିଆଁ ଲଗାଇବାରେ ସାହାଯ୍ୟ କରିଛି ଏହି ଖଣ୍ଡିଆ ଭୂତ, ଯେଉଁଥିପାଇଁ ଏବେ ଆମେରିକାରେ ନିଆଁ ଲିଭିବାର ନାଁ ହିଁ ନେଉନାହିଁ। ହଁ ଆଜ୍ଞା, କାଲିଫର୍ଣ୍ଣିଆରୁ ଆରମ୍ଭ ହୋଇଥିବା ନିଆଁ ଅଧାରୁ ଅଧିକ ସହରକୁ ଗ୍ରାସ କରିସାରିଲାଣି। ତଥାପି ନିଆଁ ଲିଭୁନାହିଁ। ପ୍ରବଳ ପବନ ଏହି ନିଆଁକୁ ଅଧିକ ବ୍ୟାପକ କରି ପକାଇଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ନିଆଁରୁ କେମିତି ଖଣ୍ଡିଆ ଭୂତ ତିଆରି ହେଉଛି। ଖଣ୍ଡିଆ ଭୂତ ଧୀରେ ଧୀରେ ପୁରା ବିଶାଳ ରୂପ ନେଉଛି। ଘୁରି ଘୁରି ଭଲ ଜଙ୍ଗଲମାନଙ୍କରେ ମଧ୍ୟ ନିଆଁ ଲଗାଇ ଦେଉଛି ଏହି ଖଣ୍ଡିଆ ଭୂତ। ସମୁଦ୍ର କୂଳ ଆଡ଼ୁ 100 କିଲୋମିଟରରୁ ଅଧିକ ଜୋରରେ ପବନ ବହୁଥିବାରୁ ଖଣ୍ଡିଆ ଭୂତ ତିଆରି ହୋଇଛି। ପବନ ନିଆଁ ଦୁହେଁ ଦୁହିଁଙ୍କୁ ସାହାଯ୍ୟ କରୁଛନ୍ତି ଆମେରିକାକୁ ପାଉଁଶ କରିବାରେ। ଏହି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଏମିତି ଦୃଶ୍ୟ ଆଗରୁ କେହି କେବେ ଦେଖିନଥିଲେ। ଖାଲି ପବନ ଖଣ୍ଡିଆ ଭୂତକୁ ସମସ୍ତେ ଦେଖିଥିଲେ, ହେଲେ ନିଆଁର ଖଣ୍ଡିଆ ଭୂତ କେହି କେବେ ଦେଖିନଥିଲେ। ପ୍ରବଳ ବେଗରେ ପବନ କାରଣରୁ ନିଆଁ ଅଧିକ ମାତ୍ରାରେ ବ୍ୟାପି ଚାଲିଛି। ସାରା ସହରକୁ ଗ୍ରାସିଛି ଜଙ୍ଗଲ ନିଆଁ। 14,000ରୁ ଅଧିକ କୋଠା ଜଳି ପୋଡ଼ି ପାଉଁଶ ହୋଇଯାଇଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛନ୍ତି ବନ୍ୟଜନ୍ତୁ। ଜୀବନ ବିକଳରେ ଏଣେ ତେଣେ ଧାଉଁଛନ୍ତି ଜୀବଜନ୍ତୁ। ନିଆଁକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିବା ସମ୍ଭବ ହୋଇପାରିନାହିଁ। ସମୁଦ୍ର କୂଳରୁ 100 କିଲୋମିଟର ଅଧିକ ବେଗରେ ପବନ ବହୁଥିବାରୁ ନିଆଁ ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ହଲିଉଡ୍ ହିଲ୍ସରେ 800 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜଳିପୋଡ଼ି ଛାରଖାର ହୋଇଯାଇଛି। ଜଙ୍ଗଲ ନିଆଁ ଜନବସତି ଆଡ଼କୁ ମାଡ଼ି ଆସୁଛି। ଅନେକ ଅଟ୍ଟାଳିକା ପୋଡ଼ି ପାଉଁଶ ହୋଇଗଲାଣି। ପାଲିସେଡ୍ସରେ ସର୍ବାଧିକ 25,000 ଏକର ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ମାତ୍ର 10% ଆୟତ୍ତ ହୋଇଛି। ଇଟନରେ 15,000ରୁ ଅଧିକ ଏକର ନିଆଁ ଲାଗିଥିବା ବେଳେ 1000 ଏକର ଆୟତ୍ତ ହୋଇଛି। ନିଆଁକୁ ଆୟତ୍ତ କରିବାକୁ ପ୍ରଶାସନ ସବୁ ପ୍ରକାର ଚେଷ୍ଟା ଚଳାଇଛନ୍ତି। Bureau report, Odisha Bhaskar.